ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଝିଅଟି ରୁମକୁ ଗଲା ପରେ କାହିଁକି ଭିତରୁ କବାଟ ବନ୍ଦ କରୁଥିଲା, ରହସ୍ୟମୟ କାହାଣୀ। ହେଇଟି ଶୁଣୁଛ? ମାମୁନି ଡାଡ଼ିକୁ ହଲେଇ ଦେଇ ଗୀତା ଡାକିଲେ। ସେତେବେଳେ ରଜନୀକାନ୍ତଙ୍କୁ ଛାଇ ନିଦ ଆସିଲାଣି। ସବୁଦିନ ଏମିତି ଶୋଇବା ବେଳକୁ ମାମୁନି ମମିଙ୍କ କିଛି ନା କିଛି କମ୍ପ୍ଲେନ୍ ଥାଏ। କ'ଣ ହେଲା କୁହ, ସବୁ ଶୁଣୁଛି। ମାମୁନି ହାବଭାବ ମୋତେ କାହିଁକି ଏବେ ଠିକ୍ ଲାଗୁନି। ତାର ପୁଣି କ'ଣ ହେଲା? ଆଗେ ତ କଲେଜରୁ ଫେରୁ ଫେରୁ ମୋ ପାଖେ ଗୁଞ୍ଜି ହୋଇ ସବୁ ଗାଇ ଯାଉଥିଲା। ହେଲେ ତୁମେ କ'ଣ ଭାବୁଛ, ସେ ସଦାବେଳେ ସେମିତି କ୍ଷୀରଖିଆ ଛୁଆ ହୋଇଥାନ୍ତା? ଆମେ ତାକୁ ନାନା ବାୟା ଗୀତ ଗାଇ ଶୁଣାଉଥାନ୍ତେ। ଆରେ ମୋ କଥା ଟିକେ ଶୁଣ। ଏବେ ସେ ତା ବେଡ଼ରୁମ୍ରେ ଭିତରୁ କବାଟ ବନ୍ଦ କରି ଦେଉଛି, ସେଥିରେ ଅସୁବିଧା କେଉଁଠି? ଅସୁବିଧା ଅଛି। ଏ ଘରେ ଆଉ କିଏ ଅଛି ଯେ ତାକୁ ଡର ଲାଗୁଛି? ମୋତେ କିନ୍ତୁ ତା ହାବଭାବ କିଛି ଭଲ ଲାଗୁନି। ତମେ ଶୋଇବନି କି ମୋତେ ଶୁଆଇ ଦେବନି। ସ୍ତ୍ରୀ ଲୋକ ଗୁଡ଼ାକ ଜନ୍ମରୁ ସନ୍ଦେହୀ। ମୁହଁ ସେପଟକୁ ଲେଉଟାଇ ଶୋଇପଡ଼ିଲେ ପତିଦେବ। ରାତିରେ ଏଣୁ ତେଣୁ ଭାବି ଆଉ ନିଦ ହେଲାନି। ଦୁହେଁ ଚାକିରି କରନ୍ତି। ରଜନୀ ବ୍ୟାଙ୍କରେ ମ୍ୟାନେଜର ଆଉ ଗୀତା ସ୍କୁଲରେ ଶିକ୍ଷୟିତ୍ରୀ। ଦୁଇଟା ଯାକ ପ୍ରଫେସନରେ ଛୁଟି ମିଳିବା ବହୁତ କଷ୍ଟ। ତାର ଛଡ଼ା ଦୁହେଁ ବହୁତ ରେସ୍ପନ୍ସିବୁଲ୍। ସେଥିପାଇଁ ବେଳେବେଳେ ଭାବନ୍ତି, ଛୁଆଟା ପ୍ରତି ଅବହେଳା ହୋଇଯାଉନି ତ? ସ୍କୁଲରୁ ଫେରିବା ପରେ ବାକି ସମୟ ସେ ଝିଅ ସାଥିରେ ବିତାନ୍ତି। ରବିବାର ହେଲେ ବଜାର, ସିନେମା ଯୁଆଡ଼େ ହେଲେ ଯାଇ ପରିବାର ସଙ୍ଗେ ମଉଜ ମସ୍ତି କରନ୍ତି। ଝିଅ ବି ବୟସ ହେବା ପରେ ଆଉ ଛୁଆଙ୍କ ଭଳି ଜିଦ୍ କରୁନଥିଲା। ମା ଓ ଝିଅଙ୍କ ଭିତରେ ବେଶ୍ କ୍ଲୋଜନେସ୍ ଥିଲା। ମା ଯେମିତି ତାର ଫାଷ୍ଟ ଫ୍ରେଣ୍ଡ। ଫେସବୁକରେ ପୋଷ୍ଟଗୁଡ଼ାକ ଦେଖିଲେ ଲାଗିବ ମମି ବୋଧହୁଏ ତାର ଦୁନିଆ, ଆଉ ସେଠି କାହାର ସ୍ଥାନ ନାହିଁ। କିନ୍ତୁ ଆସ୍ତେ ଆସ୍ତେ ଲାଗିଲା ସେ ଯେମିତି ଦିନକୁ ଦିନ କିଛି ଲୁଚାଇବାକୁ ଚେଷ୍ଟା କରୁଛି। ଟିକେ ଏକା ରହିବାକୁ ଚାହୁଁଛି। ନିଛାଟିଆ ଜାଗାରେ ଫୋନରେ ଗପୁଛି। ପାଠ ପଢ଼ାରେ ବି ଆସ୍ତେ ଆସ୍ତେ ନେଗ୍ଲେକ୍ଟ କରୁଛି। ଝିଅଟା ଅବାଟରେ ଯାଉନି ତ? ପୁଣି ମନକୁ ବୁଝାନ୍ତି, ଟିନ୍ ଏଜ୍, କିଛି ତ ପ୍ରଭାବ ରହିବ। ନିଜକୁ ନିଜେ ବୁଝାଇ ନିଜ ପିଲାଦିନ କଥା ମନେ ପକାନ୍ତି। ଏଇ କିଛିଦିନ ତଳେ ମାନସୀ ମ୍ୟାଡ଼ାମଙ୍କ ଫେରୱେଲ୍ ପାର୍ଟିରେ କହୁଥିଲେ, କେତେ କଷ୍ଟକର ଜଣେ ୱାର୍କିଂ ଲେଡ଼ିର ସଂସାର ଚଳାଇବା। ପିଲାମାନେ ଯେତିକି ବଡ଼ ହୁଅନ୍ତି, ଚିନ୍ତା ସେତିକି ବଢ଼ିଯାଏ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ସେଥିପାଇଁ ସେ ଭିଆର୍ଏସ୍ ନେଇଗଲେ। ବାକି ଟିଚରମାନେ ବହୁତ ବୁଝେଇଲେ, କହିଲେ ନେକ୍ସଟ ପେ କମିଶନ ପରେ ଗଲେ ଭଲ ହୁଅନ୍ତା ବୋଲି। କିନ୍ତୁ ସେ ଉତ୍ତର ଦେଇଥିଲେ, ଅନେକ ନେକ୍ସଟ ଆସିବ। ଦିନେ ନା ଦିନେ ଅର୍ଥର ମୋହ ନ କାଟିଲେ ପରିଣାମ ହାତ ବାହାରକୁ ଚାଲି ଯାଇଥିବ। ବର୍ତ୍ତମାନ ସେ କାହିଁକି ସେଇଆ ଚିନ୍ତା କରୁଥିଲେ। ପଇସାଟା ମଣିଷର ସବୁକିଛି ନୁହେଁ। ଯେତେ ରୋଜଗାର କଲେ ବି ଆଜିକାଲି ସମସ୍ତଙ୍କୁ କମ୍ ଲାଗୁଛି। ବୋଧହୁଏ ରୋଜଗାର ତୁଳନାରେ ଖର୍ଚ୍ଚର ପରିମାଣଟା ବଢ଼ିଗଲେ ସେହିପରି ଲାଗେ। ଖର୍ଚ୍ଚ ବଢ଼େଇବା ଭାରି ସହଜ, ହେଲେ ରୋଜଗାର ବଢ଼େଇବା ଅନେକ କଷ୍ଟ। ଆରାମ ଅୟସର କିଛି ଅନ୍ତ ନାହିଁ। ହୋମକୁଣ୍ଡ ନିଆଁ ଭଳି ଯେତେ ଘିଅ ଢାଳିଲେ ବି କମ୍ ଜଣାପଡ଼ିବ। ସଂସାର କେବଳ ଆରାମ ଆଉ ଅୟସରେ ଆବଦ୍ଧ ନୁହେଁ। ଅନେକ ରେସ୍ପନ୍ସିବିଲିଟି ବି ଅଛି। ହୁଏତ କ୍ଷଣିକ ଆରାମ ଅୟସ ଜୀବନସାରା ଦୁଃଖର କାରଣ ପାଲଟି ଯାଇପାରେ। ଦିନକୁ ଦିନ ଝିଅର ହାବଭାବ ଦେଖି ମନଟା ଖାଲି ସେଇଆଡ଼େ ଟାଣି ହୋଇ ଯାଉଥାଏ। ସେଦିନ ସନ୍ଧ୍ୟା 7ଟା ବାଜିଗଲା। ଝିଅ ତ କୋଚିଂରୁ ଫେରି ଆସିବା କଥା। ଇଚ୍ଛା ହେଲା ସ୍ୱାଇଁ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କରିବାକୁ। ତାଙ୍କ ଝିଅ ବି ସେଇ କୋଚିଂ ସେଣ୍ଟରରେ କୋଚିଂ ନେଉଛି। ହେଲେ କ'ଣ ପଚାରିବେ? ଭାରି ସେନ୍ସିଟିଭ୍ କଥା। ଠିକ୍ ବୁଝିଲେ ତ ଭଲ। ଯଦି ଓଲଟା ଭାବନ୍ତି, ନେଇ ଆଣି ଥୋଇ ହେବନି। ଭାବିଲେ କଥାଟାକୁ କୋଚିଂ ସେଣ୍ଟର ଫାକଲ୍ଟି ଆଉ ସିଷ୍ଟମ୍ ବିଷୟରେ କେନ୍ଦ୍ରିତ କରି ଝିଅ କଥା ବୁଝିନେବେ। କଥା ହେଲେ। ଯେମିତି ଭାବିଥିଲେ ସେହି ଲାଇନରେ କଥାକୁ ଆଗେଇ ନେଲେ। ଯେତେବେଳେ ଜାଣିଲେ ଝିଅ ମାମୁନି 6ଟା 30ରୁ ଘରକୁ ଫେରିଲାଣି, ମୁଣ୍ଡକୁ ଚାଉଁକିନା ଲାଗିଲା। ଆଉ ବେଶୀ ସମୟ କଥା ନ ହୋଇ ଘର ବାହାରକୁ ଚାଲିଆସିଲେ। ମନଟା ଛଟପଟ ହେଉଥାଏ। ବାବୁ ଆସିଥିଲେ ହୁଏତ କୋଚିଂ ସେଣ୍ଟର ଆଡ଼େ ପଠେଇଥାନ୍ତେ। ଫୋନ୍ କଲେ ଓଲଟି ବିଗିଡ଼ିବେ। ବୋଧହୁଏ ମାମୁନିର ସ୍କୁଟି ଆସିଲା। କିଛି ନ ଜାଣିବା ଭଳି କାଗଜଟାକୁ ନେଇ ବସି ରହିଲେ। ସ୍କୁଟିଟାକୁ ରଖିଦେଇ ସିଧା ତା ବେଡ଼ରୁମ୍ରେ ପଶି ଭିତରୁ ହୁକ୍ଟା ଲଗେଇଦେଲା। ଗୀତା ଭାବୁଥିଲେ ସରି କହିବ କିମ୍ବା କିଛି ଗୋଟେ ବାହାନା କରିବ। ଖାଇବା ସମୟରେ ଟେବୁଲ ପାଖକୁ ନ ଆସିବାରୁ କବାଟରେ ଠକ୍ ଠକ୍ କଲେ। କାହା ସାଙ୍ଗେ ଫୋନରେ କଥା ହେଉଥାଏ। ଭିତରୁ ଜବାବ ଆସିଲା, ମୁଁ ପରେ ଖାଇବି। ତାପରେ ପୁଣି ଠକ୍ ଠକ୍ କଲେ, ବାବା ଡାକୁଛନ୍ତି। ଧଡ଼ କରି କବାଟଟା ଖୋଲି ବାହାରି ଆସିଲା ମାମୁନି। ବାବା ଡାକୁଛନ୍ତି? କ'ଣ ହେଲା? ଫୋନଟା ବନ୍ଦ କରି ଯାଇ ଡାଇନିଂ ଚେୟାରରେ ବସିଲା ମାମୁନି। ସେତେବେଳେ ରଜନୀକାନ୍ତ କିଛି ବୁଝିପାରୁନଥିଲେ ଘଟଣା କ'ଣ। ଦେଖ ମାମୁନି, ତୁ ଆଜିକାଲି ବହୁତ ଟେନସନରେ ଥିବା ଭଳି ଜଣାପଡ଼ୁଛୁ। କ'ଣ ଅସୁବିଧା ହେଉଛି ଆମକୁ କହିଲେ ସିନା ହେବ। ନା, କିଛି ଟେନସନ୍ ନାହିଁ। ଟେନସନ୍ କ'ଣ? ତେବେ ଘଣ୍ଟା ଘଣ୍ଟା ଧରି କାହା ସାଥିରେ ଗପୁଛୁ? ଫୋନ୍ କରିବା କ'ଣ ମନା? କବାଟ ବନ୍ଦ କରିବାର ଦୁଇଟା କାରଣ ଥାଏ। ଗୋଟିଏ ହେଲା ତୁ କିଛି ସିକ୍ରେଟ୍ କଥା ହେଉଛୁ ଅଥବା କିଛି ଖରାପ କାମ କରୁଛୁ, ଯେଉଁଟାକୁ ଫେସ୍ କରିବାକୁ ତୋର ସାହସ ନାହିଁ। ଡାଡ଼ିଙ୍କ ମୁହଁକୁ ଚାହିଁଲା ମାମୁନି। ଏ ଘରେ ଆଉ କିଏ ଅଛି? ମୁଁ ଆଉ ତୋର ବାବା। ତୋର ଯଦି କିଛି ଟେନସନ୍ ନାହିଁ, କବାଟ ସଦାବେଳେ ଖୋଲା ରହିବ। ଓକେ, ତୋର ବର୍ତ୍ତମାନ କ୍ୟାରିୟର ପ୍ରତି ଧ୍ୟାନ ଦେବା ଉଚିତ। ଅଯଥାରେ ଘଣ୍ଟା ଘଣ୍ଟା ଧରି ସାଙ୍ଗମାନଙ୍କ ସାଙ୍ଗେ କଥା ହେବା ମୋର ପସନ୍ଦ ନୁହେଁ। ବାବା ଏଇ କଥା ମୋତେ କହୁଥିଲେ, ମୁଁ ତୋତେ ଜଣେଇଦେଲି। ଖାଇବା ଜାଗାରୁ ଉଠି ଚାଲିଗଲା ମାମୁନି। କିଛି ପଚାରିବା ପୂର୍ବରୁ ରଜନୀଙ୍କୁ କହିଲେ, କିଛି ତୁମକୁ ଦେଖାଯାଉଛି? ଯାହା ତୁମେ କରିବା କଥା ସେଇଟା ମୋତେ କରିବାକୁ ପଡ଼ୁଛି। ପୁଣି ଆରମ୍ଭ ହୋଇଗଲା ଝିଅକୁ ନେଇ ଯୁକ୍ତିତର୍କ। କାହା ସହିତ କାହାକୁ ତୁଳନା କରିବା ଦରକାର ନାହିଁ। ସମସ୍ତଙ୍କର ମାନସିକ ସ୍ଥିତି ଅଲଗା, ଘରର ପରିସ୍ଥିତି ଅଲଗା, ଆଉ ପ୍ରୋବ୍ଲେମ୍ ବି ଅଲଗା। ଆମର ଚିନ୍ତା ଆମ ଝିଅ ଉପରେ କେନ୍ଦ୍ରିତ ହେଲେ ଭଲ। ମୁଁ ତା'ର ବ୍ୟବହାରରେ ଏତେଟା ବ୍ୟତିକ୍ରମ ଦେଖିନାହିଁ, ନିହାତି ଚିନ୍ତିତ। ପରଦିନ ତ ସୀମା ଅତିକ୍ରାନ୍ତ କରିଗଲା ମାମୁନି। ବହୁତ ଧୈର୍ଯ୍ୟର ସହ ତାକୁ ପଚାରିଲେ, ଦେଖ ମାମୁନି, ତୋର କିଛି ଆଫେୟାର୍ସ ତ ନାହିଁ? ଉଠିପଡ଼ି ଜବାବ ଦେଲା, ମୋର ଏବେ 18+ ବୟସ। ମୋ ଭଲମନ୍ଦ ବିଚାର କରିବାର ବୟସ ମୋର ହୋଇଗଲାଣି। ମୋତେ କୁନି ଛୁଆ ଭଳି ଟ୍ରିଟ୍ କରିବା ଛାଡ଼ିଦିଅ। ଯାହା ଚିନ୍ତା କରୁଥିଲେ ଲାଗିଲା ଏକ୍ଜାକ୍ଟ ସେଇଆ। ମୁଣ୍ଡଟା ପୂରା ଗୋଳମାଳ ହୋଇଗଲା। ଭାବିଲେ ବେଶୀ ଶକ୍ତି ଦେଖାଇଲେ ଫଳ ବିଷମ ହୋଇପାରେ। ରାତିରେ ଅନେକ କଥା ଚିନ୍ତା କରି ଆଉ ନିଦ ହେଲାନି। ଚିନ୍ତା କଲେ ସ୍ୱାଇଁ ମ୍ୟାଡ଼ାମଙ୍କ ଝିଅ ବବିକୁ ଏ ବିଷୟରେ ପଚାରିବେ। ବହୁତ ବୁଝାଇବା ପରେ ବବି କହିବାକୁ ରାଜି ହେଲା। ଦେଖନ୍ତୁ ଆଣ୍ଟି, ମାମୁନି ଅଧା ଦିନ କୋଚିଂ ଯାଉନି। ତାର ଗୋଟେ ସିନିୟର ପିଲା ସାଙ୍ଗେ ଆଫେୟାର୍ସ ଅଛି। ତାର ମୋ ଉପରେ ଡାଉଟ୍, କାଳେ ମୁଁ ତୁମକୁ କହିଦେବି। ସେ ଅବଶ୍ୟ ତା ଆଫେୟାର୍ସ ବିଷୟରେ କିଛି କହିନି, ହେଲେ ମୁଁ ତାକୁ ଅନେକ ଥର କହିଲିଣି। ମମିଙ୍କୁ ବି କହିଥିଲି। ମ୍ୟାଡ଼ାମ୍ ଜାଣନ୍ତି? ହଁ, ଜାଣେ। ଏମିତି କହିଲା ବେଳେ ପାଖକୁ ଚାଲି ଆସିଲେ ସ୍ୱାଇଁ ମ୍ୟାଡ଼ାମ୍। ସେ ଗୀତାଙ୍କ ସହ କଥା ହେଇ କହିଲେ, କିନ୍ତୁ ମୁଁ କେମିତି କହିଥାନ୍ତି? ସମୟ ଖରାପ। ମୋ କଥାକୁ ଯେ ଆପଣ ପଜିଟିଭ୍ ଭଳି ନେଇଥାନ୍ତେ, କ'ଣ ଭରସା? ବହୁତ ଥର ମୁଁ ଧୋକା ଖାଇଲିଣି, ତେଣୁ ରିସ୍କ ନେଲିନି। ମୋ କଥାକୁ ଆପଣ ଖରାପ ଭାବିବେନି। ମୁଁ କିନ୍ତୁ ହିଣ୍ଟସ୍ ଦେଇଥିଲି, ଆପଣ ଠିକ୍ ଭାବରେ ବୁଝିପାରିଲେ ନାହିଁ। ତାପରେ ବବି ପୁଣି କହିଲା, ସେ ପିଲାର ସାନ ଭଉଣୀ ମୋର ଜଣେ ସାଙ୍ଗର କ୍ଲୋଜ୍। ସେ କିନ୍ତୁ ଆର୍ଟ୍ସ ପଢ଼େ। ମୁଁ ତା'ଠାରୁ କିଛି ଖବର ପାଇଥିଲି। ସେ ପିଲା ଇଞ୍ଜିନିୟର। ଏଇ ବର୍ଷ ବାଙ୍ଗାଲୋରର ଗୋଟେ IT କମ୍ପାନୀରେ ଜଏନ୍ କରିଛି। ତା ବାହାଘର ବି ଠିକ୍ ହୋଇଗଲାଣି। ସେଥିପାଇଁ ସେ ବହୁତ ଡିଷ୍ଟର୍ବ ଅଛି। ଏତେ ବାଟକୁ ଘଟଣା ପଳେଇଗଲାଣି? ମୁଁ ଏତେ ପାଖେ ପାଖେ ଥାଇ ମଧ୍ୟ ଟେର୍ ପାଇଲିନି। ଗୀତା ଟିକେ ବିବ୍ରତ ହୋଇ କହିଲେ, ସେଇଟା ଆମ ୱାର୍କିଂ ଲେଡ଼ିଙ୍କ ପାଇଁ ଗୋଟେ ବିରାଟ ପ୍ରୋବ୍ଲେମ୍। ତା ଛଡ଼ା ପିଲାମାନେ ଆଜିକାଲି ଆମ ଟ୍ରଷ୍ଟକୁ ଏକ୍ସପ୍ଲଏଟ୍ କରୁଛନ୍ତି। ତାପରେ ସ୍ୱାଇଁ ମ୍ୟାଡ଼ାମ୍ କହିଲେ, ମୁଁ ଗୋଟେ ସଜେସନ୍ ଦେବି। ମୋର ଜଣେ ଛାତ୍ର ଉମେଶ କମିଶନରେଟ୍ ଅଫ୍ ପୋଲିସର ସାଇବର ସେଲ୍ରେ କାମ କରେ। ତାର ସାହାଯ୍ୟ ନେଲେ କିଛି ଅସୁବିଧା ହେବ ନାହିଁ। ତା ଛଡ଼ା ଆପଣମାନେ ତା ପାଖେ ପାଖେ ରୁହନ୍ତୁ, ଏକା ରହିବାକୁ ଦିଅନ୍ତୁନି। ବୁଝେଇବାକୁ ଚେଷ୍ଟା କରନ୍ତୁ। କ'ଣ କରିବେ କ'ଣ ନାହିଁ ଦୁଇ କଲିଗ୍ ଡିସ୍କସନ୍ କଲେ। ତାପରେ ଗୀତା ଘରକୁ ଫେରିଲେ ପୂରା ଭାରାକ୍ରାନ୍ତ ହୋଇ। ହଠାତ୍ ଦିନେ ଫୋନ୍ ଟ୍ୟାପିଂ ଆଉ ମେସେଜରୁ ଜାଣିଲେ ଅତି ଭୟାନକ ସତ୍ୟ।
15 ତାରିଖରେ ସେ ପିଲାର ବାହାଘର। ମାମୁନି ଅଲ୍ଟିମେଟମ୍ ଦେଇଛି, 15 ତାରିଖର ରାତି 10ଟା ସୁଦ୍ଧା ଯଦି ସେ ପିଲା ଆସି ତା ପାଖରେ ନ ପହଞ୍ଚେ, ତେବେ ସେ ସୁଇସାଇଡ଼୍ କରିଦେବ। ହେ ଭଗବାନ, ଇଏ କି ଦୁର୍ବୁଦ୍ଧି! କ'ଣ କରିବେ? ଅତି ବ୍ୟସ୍ତ ହୋଇ ସ୍ୱାଇଁ ମ୍ୟାଡ଼ାମଙ୍କୁ ସବୁ କହିଲେ। ହାତ ଗୋଡ଼ ଧରି ନେହୁରା ହେଲେ। କହିଲେ, ସାହାଯ୍ୟ କରନ୍ତୁ। ଯାହା ମୁଣ୍ଡରେ ଏ ଭୂତ ପଶିଲାଣି, ସେ କିଛି ବି କରିପାରିବ। ଆଉ ଯେ କୌଣସି ମୁହୂର୍ତ୍ତରେ ବି। ଚିନ୍ତା କଲେ ପୁଅ ଘରକୁ ଯିବେ? ନା, ସେଠି ତ ନାଟକୀୟ ପରିସ୍ଥିତି ଉପୁଜିଯିବ। ସେମାନେ ବିଶ୍ୱାସ କରିବେ ନ କରିବେ, ପୋଲିସରେ ଯଦି ସେମାନେ ଓଲଟା ବ୍ଲାକମେଲିଂ ଅଭିଯୋଗ କରନ୍ତି, ଆହୁରି ବିଷମ ହୋଇଯିବ। ମାମୁନିର ଡାଡି 15 ଦିନ ହେଲା ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ତାଙ୍କର ଅପଡେସନ୍ ପାଇଁ ଟ୍ରେନିଂ ଚାଲିଛି। କ'ଣ କରିବେ? ଶାନ୍ତ ରହିବାକୁ ଉପଦେଶ ଦେଲେ ସ୍ୱାଇଁ ମ୍ୟାଡ଼ାମ। ସମସ୍ତେ ବସି ଚିନ୍ତା କରିବା, କେମିତି ଏ ପରିସ୍ଥିତିରୁ ମୁକୁଳି ହେବ। ରାତି 10ଟା ଉପରେ ହୋଇଗଲାଣି। ଆଜି ଟ୍ରେନିଂର ଶେଷ ଦିନ ଥିଲା। ତେଣୁ ଘରକୁ ଫେରିବା ପୂର୍ବରୁ ସାଙ୍ଗମାନଙ୍କ ସହ ଗୋଟେ ଗେଟ୍ ଟୁଗେଦର। ବେଶ୍ ଗପସପରେ ମଜି ଯାଇଛନ୍ତି ରଜନୀକାନ୍ତ। ହଠାତ୍ ଫୋନ୍ ରିଙ୍ଗ ହେଲା। ପାର୍ଟି ସମୟରେ ଏ ଫୋନ୍ କଲ୍ ଗୁଡ଼ାକ ଭାରି ଡିଷ୍ଟର୍ବିଂ। ପ୍ରଥମେ ଇଗ୍ନୋର କଲେ। ପୁଣି ରିଙ୍ଗ ହେଲା। ବିରକ୍ତ ହୋଇ ଉଠେଇଲେ। ମାମୁନିର ଫୋନ୍। ହ୍ୟାଲୋ। ସେପଟୁ ମାମୁନିର କରୁଣ ଚିତ୍କାର, ଡାଡି, ମୋତେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହେଁ। ଡାଡି, ମୋତେ ହସ୍ପିଟାଲ ନେଇଯାଅ, ମୋତେ ହସ୍ପିଟାଲ ନେଇଯାଅ। ମୁଁ ସ୍ଲିପିଂ ପିଲ୍ସ ଖାଇଦେଇଛି, ମୁଁ ମରିଯିବି, ମୋତେ ହସ୍ପିଟାଲ ନେଇଯାଅ। ଆରେ, କ'ଣ ହେଲା? ସେପଟୁ ଆଉ କୌଣସି ଉତ୍ତର ନାହିଁ। ହେ ଭଗବାନ, ହେ ଭଗବାନ, ମୋ ଝିଅକୁ ବଞ୍ଚାଅ, ମୋ ଝିଅ, ମୋ ଝିଅ। ଗୀତାଙ୍କ ଫୋନ୍ ଏନଗେଜ୍ ଆସୁଛି। କେହି କିଛି ବୁଝିବା ପୂର୍ବରୁ ଗାଡ଼ି ଧରି ଛୁଟିଲେ। ବାଟ ସାରା ଫୋନ୍ କରି ଚାଲିଥାନ୍ତି। ଫୋନ୍ ଲଗେଇଲେ ଫ୍ୟାମିଲି ଡକ୍ଟର ମିଷ୍ଟର ମିଶ୍ରଙ୍କୁ ଆଉ କହିଲେ, ସାର୍, ଜଲ୍ଦି ଆମ ଘରକୁ ଚାଲନ୍ତୁ, ମୋ ଝିଅ ଅବସ୍ଥା ବହୁତ ଖରାପ, ଜଲ୍ଦି ଆସନ୍ତୁ ପ୍ଲିଜ୍। ଏକା ନିଶ୍ୱାସରେ ଘର ଭିତରକୁ ପଶି ଆସିଲେ ରଜନୀକାନ୍ତ। ସାମ୍ନାରେ ଗୀତା ସ୍ୱାଇଁ ମ୍ୟାଡ଼ାମଙ୍କୁ ଦେଖି ଚିତ୍କାର କରି ଉଠିଲେ, ମାରିଦେଲ ନା ମୋ ଝିଅକୁ? ନିର୍ବାକ ହୋଇ ରଜନୀକାନ୍ତଙ୍କୁ ଚାହିଁ ରହିଲେ ଗୀତା। କାହାର କିଛି ଉତ୍ତରକୁ ଅପେକ୍ଷା ନ କରି ଧସେଇ ପଶିଲେ ମାମୁନିର ବେଡ଼ରୁମ୍ ଭିତରକୁ। ବେଡ଼୍ ଉପରେ ମାମୁନିକୁ ଦେଖି ଧାଇଁଗଲେ ତା ପାଖକୁ। ଆରେ ମା, କ'ଣ ତୋର ହେଲା? ତୁ କ'ଣ କରିଦେଲୁ? ଡକ୍ଟର, ଡକ୍ଟର, ସେ ଠିକ୍ ହୋଇଯିବ ତ? ରଜନୀକାନ୍ତଙ୍କ କାନ୍ଧରେ ହାତ ରଖି ଡକ୍ଟର ସୁମନ୍ତ କହିଲେ, ତାର କିଛି ହୋଇନି। ନୋ ସିମ୍ବଲ ଅଫ୍ ପଏଜନ୍। କିଛି ହୋମିଓପାଥି ମିଠା ଗୋଲି। ଚମକି ପଡ଼ିଲେ ରଜନୀକାନ୍ତ। ମାମୁନିକୁ ଚାହିଁ ପଚାରିଲେ, ତୋ ଡାଡ଼ିଙ୍କ ସଙ୍ଗେ ଏତେ ବଡ଼ ଜୋକ୍? ସେତେବେଳକୁ ଗୀତା, ସ୍ୱାଇଁ ମ୍ୟାଡ଼ାମ ଆଉ ଉମେଶ ମାମୁନିର ବେଡ଼ରୁମ୍ ଭିତରକୁ ପଶି ଆସିଥିଲେ। ନିଜ ଭ୍ୟାନିଟି ଭିତରୁ ସ୍ଲିପିଂ ପିଲ୍ସର ବୋତଲଟି ବାହାର କରି ଗୀତା କହିଲେ, ମୁଁ ଯଦି ଠିକ୍ ସମୟରେ ସ୍ଲିପିଂ ପିଲ୍ ଗୁଡ଼ାକ ବଦଳେଇ ଦେଇନଥାନ୍ତି, ହୁଏତ ଆଜି ଝିଅ ନଥାନ୍ତା। ସବୁ କଥା ବାହାରକୁ ଡାକିନେଇ ବୁଝେଇଦେଲେ ସ୍ୱାଇଁ ମ୍ୟାଡ଼ାମ। ଆମେ ଚାହୁଁଥିଲୁ ସଂସାର କ'ଣ ସେ ବୁଝୁ, ଲଭ୍ ଆଉ ଇନଫ୍ୟାଚୁଏସନ୍ର ଫରକ ବୁଝୁ, ଜୀବନଟା ଯେ କେତେ ମୂଲ୍ୟବାନ ତାର ହୃଦବୋଧ ହେଉ। ହୁଏତ ଆଗରୁ ବୁଝେଇଥିଲେ ସେ ଆଉ କିଛି କରି ପକେଇଥାନ୍ତା। ଯେ ଥରେ ଡିସିସନ୍ ନେଇଛି ସୁଇସାଇଡ଼୍ କରିବାକୁ, ତା ପାଇଁ ହଜାରେ ରାସ୍ତା। ତେଣୁ ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ମିସେସ୍କୁ, ଯିଏ ମାସ ମାସ ଛୁଟି ନେଇ ତାକୁ ଛାଇ ପରି ଜଗି ବସିଥିଲେ। ଆଉ ଯଦି ଗାଳି ଦେବାକୁ ଇଚ୍ଛା ଅଛି, ନିଜର ଦାୟିତ୍ୱବୋଧକୁ ଦିଅନ୍ତୁ। ହାତ ଦୁଇଟା ଗୀତାଙ୍କ ଧରି ରଜନୀକାନ୍ତ କହିଲେ, ଗୀତା, ତୁମେ ମୋ ଝିଅକୁ ବଞ୍ଚେଇ ଦେଲ। ଟିକିଏ ଚୁପ୍ ରହି ଗୀତା କହିଲେ, ଏଇ ତ ତୁମେ କହୁଥିଲ ମୁଁ ଝିଅକୁ ମାରି ଦେଇଥିଲି, ପୁଣି କେମିତି ବଞ୍ଚେଇ ଦେଲି? ପିଲାଙ୍କ ଯତ୍ନ ନେବା ଉଭୟ ବାପା ମାଆଙ୍କର କର୍ତ୍ତବ୍ୟ, କିନ୍ତୁ ସମସ୍ତେ ଭୁଲିଯାଆନ୍ତି ଓ ପରସ୍ପରକୁ ଦୋଷାରୋପ କରନ୍ତି। ପୁଣି ମନକୁ ମନ କହିଲେ, କାକୁଡ଼ି ଉପରେ କଟୁରୀ ପଡ଼ୁ କି କାକୁଡ଼ି କଟୁରୀ ଉପରେ ପଡ଼ୁ, କଟିବ ତ କାକୁଡ଼ି ନା। ନିଜ କୋହକୁ ସମ୍ଭାଳି ନପାରି ସ୍ୱାଇଁ ମ୍ୟାଡ଼ାମଙ୍କୁ କୁଣ୍ଢେଇ ପକେଇଲେ ଗୀତା। ମୋର ଭାଗ୍ୟ, ମୁଁ ଆପଣଙ୍କ ଭଳି ଜଣେ ସାଙ୍ଗକୁ ପାଇଛି। ଆପଣଙ୍କ ସାହାଯ୍ୟ ବିନା ମୋ ସଂସାର ଆଜି ଛାରଖାର ହୋଇଯାଇଥାନ୍ତା। ସବୁ ମାଆମାନେ ପରସ୍ପର ସହ ଫିଲିଙ୍ଗସ୍ ଓ ଇନଫର୍ମେସନ୍ ଯଦି ସେୟାର କରନ୍ତେ, ବହୁ ଅପ୍ରୀତିକର ପରିସ୍ଥିତିରୁ ମୁକ୍ତି ମିଳନ୍ତା। ଠିକ୍ କଥା। 25 ବର୍ଷ ତଳେ ମୋ ସାଙ୍ଗର ମା ଯଦି ବୋଉର କଥା ଶୁଣିଥାନ୍ତେ, ହୁଏତ ଆଜି ମୋ ସାଙ୍ଗ ବଞ୍ଚିଥାନ୍ତା। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ବହୁତ ସୁନ୍ଦର କାହାଣୀଟିଏ। ଯଦି କାହାଣୀଟି ଭଲ ଲାଗେ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ଏବଂ ମନଛୁଆଁ କାହାଣୀ ନେଇ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।